ଓଡ଼ିଶାବାସୀଙ୍କର ପ୍ରୋବ୍ଲେମ୍ ହେଲା କି ସେ ବାହାର ଲୋକଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି, ତାଙ୍କ ନିଜ ଲୋକଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତିନି। ଏଠି ଦେଖିବେ, ଯେତେ ବଡ଼ ବଡ଼ ଶୋ ହେଉଛି, ବାହାରୁ କୌଣସି ବି ସିଙ୍ଗର କିଏ ଭାଇରାଲ ବି ହେଇଗଲା, ତାକୁ ଡାକିକି ଶୋ କରିଦେଉଛନ୍ତି। ଆରେ, ଏତେ ପଇସା ଆପଣ କାହିଁ ମାଗୁଛନ୍ତି? ଆପଣ ତ ଆମ ଓଡ଼ିଆ ପିଲା। ଆଉ ତ ଓଡ଼ିଆ ପିଲା ଯେବେ ଷ୍ଟ୍ରଗଲ୍ କରୁଥିଲା, ସେବେ ତ ଆପଣ ମୋ ସାଙ୍ଗରେ ନଥିଲେ ମୋତେ ହେଲ୍ପ କରିବାକୁ। ମୁଁ ଖାଇଲି କି ନ ଖାଇଲି, କି ମୁଁ ଶୋଇଲି, ରାତି ଖାଲି ପେଟ ଶୋଇଲି କି ନାହିଁ, ମୋ ପାଖରେ ରହିବାକୁ ଘର ଅଛି, ଜାଗା ଅଛି କି ନାହିଁ, ସେଇଟା ତ କେବେ ଆପଣ ପଚାରିନାହାନ୍ତି। ମୋତେ ବି ବହୁତ ଲୋକ ଟ୍ରୋଲ୍ କରୁଛନ୍ତି, ବିଭିନ୍ନ ପ୍ରକାର ଅଭଦ୍ର ଭାଷା ବି ବେଳେବେଳେ ୟୁଜ୍ କରୁଛନ୍ତି। ଆଜିକାଲି 12-13 ବର୍ଷର ଯେଉଁ ନିବା ନିବି ମାନେ ଅଛନ୍ତି। ମୋତେ ଦୁଃଖ ସବୁବେଳେ ଏଇ କଥାର ଲାଗେ କି ମୁଁ ନିଜ ଷ୍ଟେଟ୍ରେ ମୁଁ ଇଜ୍ଜତ ପାଇଲିନି। ମୁଁ ବାହାରେ ଲୋକମାନେ ମୋତେ ମୋର ମାନେ ପାଦ ଛୁଉଁଛନ୍ତି, ବଟ୍ ଓଡ଼ିଶାରେ ସେଇ ସ୍ନେହଟା ମୋତେ ପାଇପାରିଲିନି। ତ ମୁଁ କଣ୍ଟ୍ରୋଭର୍ସି କିଛି କରେନି। କାହାକୁ ବାଡ଼େଇ ଦେଲି କି କାହାକୁ ଗାଳି ଦେଇଦେଲି, ମଦ ପିଇକି କାହାକୁ କରିଦେଲି, କାହା କାହା ଉପରେ ଗାଡ଼ି ଚଢ଼େଇ ଦେଲି, କି କେଉଁ ଝିଅ ସାଙ୍ଗରେ କିଛି ଭୁଲ କରିଦେଲି, କେଉଁ ଝିଅକୁ ଚାପଡ଼ା ମାରିଦେଲି ମାର୍କେଟରେ, ଏସବୁ କାମ ମୁଁ କରିନି। ତ ଏସବୁ କାମ ଯଦି କରିଥାନ୍ତି, ମେ ବି ମୁଁ ଜଲ୍ଦି ପପୁଲାର ହେଇଯାଇଥାନ୍ତି।
ସେ ନିଜ ଗୀତରେ ସମସ୍ତଙ୍କୁ ଦିବାନା ବନାନ୍ତି। କେତେବେଳେ ନିଝୁମ ରାତିର ସହରରେ ହଜିଯାଇ ମିଠା ଜହରଟେ ପିଇଛନ୍ତି, ଆଉ କେତେବେଳେ ମୋଲାଙ୍କ ପାଖରେ ଅର୍ଜି କରିଛନ୍ତି ଯେ ମୋଲା ମେରି ଲେଲେ ମେରି ଜାନ୍। ଆଉ ବହୁତ ଗୀତ ଆପଣ ତାଙ୍କର ଶୁଣିକି କି ଆଖିରୁ ଲୁହ ଝରେଇ ତ ଥିବେ, ଆଉ ଅନେକ ଭଲ ପାଇବା ମଧ୍ୟ ଦେଇଛନ୍ତି। ମୋ ପାଖରେ ଅଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ୍ ସିଙ୍ଗର କ୍ରିଷ୍ଣା ବେଉରା ସାର୍। ତାଙ୍କ ସହିତ କଥା ହେବା। ସାର୍, ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଯେତେ ହଁ, ବହୁତ ଭଲ ଅଛି। ଆଉ ଯେତେ ବି ଦର୍ଶକମାନେ ଓଡ଼ିଶା ଭାସ୍କର ଦେଖୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର।
ସାର୍, ଆମେ ଛୋଟବେଳୁ ଆପଣଙ୍କ ଗୀତ ଶୁଣୁଛୁ sir. I am a fan girl, ଆଉ ବହୁତ ହି ଭଲ ଲାଗେ ସାର୍ ଆପଣଙ୍କ ଗୀତ ଶୁଣିବା। କଳାଟା ସାର୍ କେମିତି ଆପଣଙ୍କ ପାଖକୁ ଭଗବାନ ଦେଇଦେଲେ ନା ବାପାଙ୍କ ପାଇଁ ଆଜି ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଆଜି କ୍ରିଷ୍ଣା ବେଉରା ହେଇପାରିଲେ?
କିନ୍ତୁ ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି ଏଥିରେ। ସର୍ବପ୍ରଥମ କଥା ହେଉଛି, ଯେବେ ଗୋଟେ ମଣିଷ ଜନ୍ମ ହେଉଛି, ତାକୁ ଭଗବାନ କୌଣସି ନା କୌଣସି ଟ୍ୟାଲେଣ୍ଟ, ଯେକୌଣସି ବି ଲୋକ ହଉ, ଆମେ କହିପାରିବାନି କି କେବଳ ସିଲେକ୍ଟେଡ୍ ଲୋକଙ୍କୁ ଟ୍ୟାଲେଣ୍ଟ ମିଳୁଛି, ବଟ୍ ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। ତ ମୋତେ ବି ଟ୍ୟାଲେଣ୍ଟ ଦେଇକିରି ହିଁ ଭଗବାନ ଜନ୍ମ କରିଛନ୍ତି। ଯେମିତି ଆମେ ମାନେ ଜେନେରାଲି କ'ଣ କରୁଛୁ କି ଗୋଟେ କାର୍ପେଣ୍ଟର ଅଛି, ତାର ଗୋଟେ ସ୍କିଲ୍ ଅଛି, ସେ ସେ କାମଟା କରିପାରିବ, ସେଇଟା ଆପଣ କି ମୁଁ କରିପାରିବୁନି। ତେଣୁ ଭଗବାନ ତାକୁ ଗୋଟେ ଆର୍ଟ ଦେଇଛନ୍ତି। ସେଇ ପ୍ରକାରରେ ମୋତେ ସିଙ୍ଗିଂର ଆର୍ଟ ଦେଇଛନ୍ତି ଭଗବାନ। ତେଣୁ I feel very lucky. ତାପରେ ମୋର ପେରେଣ୍ଟସ୍ ବହୁତ ସପୋର୍ଟ କଲେ, ମୋ ବାପା ବହୁତ ସପୋର୍ଟ କଲେ ସବୁବେଳେ। ଏୟାରଫୋର୍ସରେ ଥାଇକିରି ବି ସେ କେବେ ମୋତେ ଜବରଦସ୍ତି କରିନାହାନ୍ତି କି ନାଇଁ, ମୁଁ ଯାହା କହୁଛି ସେଇ ପ୍ରଫେସନକୁ ଯା। This being an insecure profession, ସେ କେବେ ବି ମାନେ ମୋତେ ଷ୍ଟ୍ରେସ୍ କଲେନି କି ତମେ ଏଇଟା ହିଁ କର, ମୁଁ ଯାହା କହୁଛି। He always supported me to be a singer and that's how ମୋତେ
ସାର୍
ସିଙ୍ଗିଂରେ ଇଣ୍ଟରେଷ୍ଟ ହେଲା ଆଉ ସିଙ୍ଗିଂ କଲି।
ସାର୍, ଆପଣଙ୍କର ସିଚୁଏସନ୍ ଆପଣଙ୍କୁ ଏତେ ଗମ୍ଭୀର ବନେଇ ଦେଇଛି ନା ଆପଣ ଛୁଆବେଳୁ ହିଁ ଏମିତି?
ମୁଁ ଗମ୍ଭୀର ଲାଗେ ଦେଖିଲେ, ବଟ୍ ମୁଁ ବହୁତ ହି ମାନେ ମୁଁ ଯାହାଙ୍କ ସାଙ୍ଗରେ ରହୁଛି, ମୋର ସାଙ୍ଗମାନେ ହେଲେ କି ମୋର ଯେଉଁ କ୍ଲୋଜ୍ ଫ୍ରେଣ୍ଡସ୍ ମାନେ ଅଛନ୍ତି କି ଯେଉଁମାନେ ମୋର ଫ୍ୟାନ୍ ମାନେ ବି ଅଛନ୍ତି, ତାଙ୍କର ଗୋଟେ ଥର ଇଣ୍ଟରାକ୍ସନ୍ ମୋ ସାଙ୍ଗରେ ହେଇଗଲେ ସେମାନେ ଜାଣନ୍ତି କି ସେ କେତେ ମାନେ ଡାଉନ୍ ଟୁ ଅର୍ଥ ଲୋକ, ରୁଟେଡ୍ ଲୋକ ଆଉ ବହୁତ happy go lucky kind of a person and ବହୁତ ଖୁସି, ମାନେ ଖୁସି ରହେ, ଖୁସି ଲୋକଙ୍କୁ ରଖିବାକୁ ଚାହେଁ। ନିଜେ ସ୍ମାଇଲ୍ କମ୍ କରେ, ବଟ୍ ଲୋକଙ୍କୁ ମୁଁ ଚାହେଁ କି ଲୋକମାନେ ହସନ୍ତୁ, ଲୋକମାନେ ସ୍ମାଇଲ୍ କରନ୍ତୁ। ସେଇ ଜିନିଷ ସବୁବେଳେ ମୋର ମନରେ ଗୋଟେ ଥାଏ।
ସାର୍, 22ଟି ଲାଙ୍ଗୁଏଜରେ ଗୀତ ଆପଣ ଗାଇଛନ୍ତି, ଓଡ଼ିଆରେ ବି ବହୁତ ଗୀତ ଗାଇଛନ୍ତି। ଆପଣ ଯଦି ପୁରୁଣା ଗୀତ କହିବା, ନୂଆ ଗୀତ ବି କହିବା, ସମସ୍ତଙ୍କୁ ଆପଣ ଗୀତ ଶୁଣେଇଛନ୍ତି ସାର୍। କିନ୍ତୁ କୋଉଠି ନା କୋଉଠି ସଙ୍ଗୀତର ଯୋଉ ପୃଷ୍ଠାଟେ ଅଛି, କ୍ରିଷ୍ଣା ବେଉରାଙ୍କ ନାଁ ଆମେ କୋଉ ପୃଷ୍ଠାରେ ସାର୍ ପାଇବା?
ଦେଖନ୍ତୁ, ମୁଁ ନିଜେ ତ ଇତିହାସ ଲେଖିଲା ବାଲା ଲୋକ ନୁହଁ। ଲୋକ ହିଁ ତମକୁ ଉଠାନ୍ତି, ଲୋକ ହିଁ ତମକୁ ପକାନ୍ତି। ଗୋଟେ ଷ୍ଟାର ହଉ ବା ଗୋଟେ ଆକ୍ଟର ହଉ ବା ସିଙ୍ଗର ହଉ କି ଯେଉଁମାନେ ବି ଗ୍ଲାମର ଫିଲ୍ଡରେ ଅଛନ୍ତି, it is their greatness. ଆମର ଫ୍ୟାନ୍ସ ମାନଙ୍କର ହିଁ ଲାଗି ଆମେ ଆଜି ଏତେ ବାଟ ପହଞ୍ଚିଛୁ। ତେଣୁ ସେମାନେ ଯେଉଁ ପୃଷ୍ଠାରେ ପକେଇବେ, ସେଇଟା ତାଙ୍କ ଇଚ୍ଛା। ବଟ୍ ମୋ ତରଫରୁ ଆଜ୍ ଅ ପ୍ଲେବ୍ୟାକ୍ ସିଙ୍ଗର ମୁଁ ସବୁ ପ୍ରକାର ଗୀତ ଗାଉଛି ଆଉ ସବୁ ପ୍ରକାର ଗୀତ ଗାଇବାରେ ମୋର ଟ୍ୟାଲେଣ୍ଟ ଅଛି। ତେଣୁ ଏମିତି ମୁଁ କହିବିନି କି ଏ ପର୍ଟିକୁଲାର ଜନର ହିଁ ମୁଁ ଗାଇପାରିବି, ଏ ଜନର ଗାଇପାରିବିନି। ବଟ୍ ୟେସ୍, ଗୋଟେ ଥାଏ ନା, ଆପଣ ଡାକ୍ତରର ପାଠ ପଢ଼ନ୍ତି, MBBS ହେଇଯାଆନ୍ତି, ତାପରେ ଆପଣ ଗୋଟେ ସ୍ପେଶାଲାଇଜେସନ୍ କରନ୍ତି କି ସର୍ଜରୀ କରିବେ କି ଡେଣ୍ଟାଲ କରିବେ କି ନ୍ୟୁରୋ ସର୍ଜରୀ କରିବେ କି ହାର୍ଟ କରିବେ, କାର୍ଡ଼ିଓଲୋଜି କରିବେ କି କ'ଣ କି ନେଫ୍ରୋଲୋଜି କରିବେ। ସେଇ ପ୍ରକାରରେ ଆମର ଗୋଟେ ଅଛି। ମୋର ଗୋଟେ କହିବାକୁ ଗଲେ ସ୍ପେଶାଲାଇଜେସନ୍ ହେଉଛି ସୁଫି ଟାଇପ୍ର ଗୀତ, ଯେଉଁଟାକି ଓଡ଼ିଶା ବି ବହୁତ ପସନ୍ଦ କଲା ସେଇ ଟାଇପ୍ର ଗୀତ। ହୟତ ଆପଣ ଯଦି ଶୁଣିଥିବେ ନିଝୁମ ରାତିରେ ସହରରେ, ସେଇ ଗୀତଟି ଯଦି ଆପଣ ଏବେ ଶୁଣେଇବେ ଦର୍ଶକମାନଙ୍କୁ, ତ ସେଇ ଗୀତଟି ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଗାଇଥିଲି। ବଟ୍ ପରେ ଯେତେବେଳେ ମୁଁ ସୁଫି ଗାଇବା ଷ୍ଟାର୍ଟ କଲି ହିନ୍ଦୀ ଇଣ୍ଡଷ୍ଟ୍ରିରେ, ଲୋକମାନେ ରିଏଲାଇଜ୍ କଲେ, ଆରେ, କ୍ରିଷ୍ଣା ବେଉରାଙ୍କ ଗୋଟେ ଅଲଗା ଡାଇମେନସନ୍ ବି ଅଛି। ତ ଓଡ଼ିଶାରେ ଆମର ଏଇ ଟାଇପ୍ର ସିଙ୍ଗର ନାହାନ୍ତି, ତେଣୁ ଆମେ ଗୋଟେ ୟୁନିକ୍ ଗୀତ ତାଙ୍କ ସାଙ୍ଗେ ରେକର୍ଡ଼ କରେ। ତ ତାପରେ ଗୋଟେ ଇଏ ଚାଲିଲା ଆଉ ଗୋଟେ ଟ୍ରେଣ୍ଡ ଚାଲିଗଲା କି କୃଷ୍ଣା ବେଉରାଙ୍କୁ ନେଇକିରି ଏଇ ଟାଇପ୍ର। ତ ଅଭିମନ୍ୟୁ ହେଲା, ଏଇ ଟାଇପ୍ର ବହୁତ ପେନଫୁଲ୍ ଗୀତ ମୁଁ ଗାଇଛି ମୋ ଲାଇଫ୍ରେ। ତେଣୁ all these things have happened in the career, but ମୁଁ ଡେଫିନେଟଲି ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ ଟାଇପ୍ର ଗୀତ ବି ଗାଇଛି। ମୁଁ ପବନ ମୁଁ ସପନ ବାବୁସାନଙ୍କ ପାଇଁ ବି ଗାଇଛି ଆଉ ବହୁତ ବଡ଼ ବଡ଼ ଷ୍ଟାର୍ସଙ୍କ ପାଇଁ ଗୀତ ଗାଇଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରୋମାଣ୍ଟିକ୍ ହେଲା, ବଟ୍ ମୋଷ୍ଟଲି ସ୍ୟାଡ୍ ରୋମାଣ୍ଟିକ୍ରେ ମୋତେ ଟାଇପ୍ କାଷ୍ଟ କରିଦିଆଗଲା।
ସାର୍, ବଲିଉଡରେ କ୍ୟାରିୟର ଆପଣଙ୍କର ସଞ୍ଜୟ ଦତ୍ତଙ୍କ ପାଇଁ ଷ୍ଟାର୍ଟ ହେଇପାରିଥିଲା?
ଡେଫିନେଟଲି, because ମୋର ଏଠୁ ମୁଁ କୁଷ୍ମଙ୍ଗୀ ଗାଁ, ଆମର ବାଙ୍କି କୁଷ୍ମଙ୍ଗୀ ଗାଁରୁ ବିଲଙ୍ଗ କରେ। ଏଠୁ ଯାଇକିରି ବଲିଉଡ଼ରେ କାମ କରିବା, କାମ କରିକିରି ଗୀତ ବଡ଼ ବଡ଼ ଗାଇବା, ଗୀତ ବଡ଼ ବଡ଼ ଗାଇଲା ପରେ ତା ଦେହରେ ଆୱାର୍ଡ଼ ପାଇବା, ସେଇଟା ଏତେ ଆସାନ ନଥିଲା ସେଇ ଜିନିଷଟା ହେବା। ତେଣୁ ସବୁଠୁ ବଡ଼ କଥା ହେଉଛି ଠାକୁରଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦ, ସାଇବାବାଙ୍କର ଆଶୀର୍ବାଦ ମୋ ଉପରେ ଏତେ ଅଛି, ମୁଁ କହିପାରିବି କି ସେଥିପାଇଁ ମୁଁ ଆଗକୁ ଯାଇକିରି ଏତେ ବାଟ କରିପାରିଲି। ତ ସଞ୍ଜୟ ଦତ୍ତ ଯେହେତୁ ସେଠି କେହି ଗଡ଼ଫାଦର ନଥିଲେ ମୋର, ମୋତେ ସପୋର୍ଟ କରିବାକୁ କେହି ନଥିଲେ ଇଣ୍ଡଷ୍ଟ୍ରି, because ମୋର ବାପା କି ମୋର ଫ୍ୟାମିଲିରୁ କିଏ ପ୍ରଡ୍ୟୁସର ନାହାନ୍ତି କି ଡାଇରେକ୍ଟର ନାହାନ୍ତି କି ଆକ୍ଟର ନାହାନ୍ତି। ବଟ୍ ଆକ୍ଟର ସଞ୍ଜୟ ଦତ୍ତ ମୋର କେଉଁ ଜାଗାରେ ଗୋଟେ ଭଏସ୍ ଶୁଣିଲେ, ଗୋଟେ ଗୀତ ଗାଇଥିଲି ମୁଁ, ସେଇଟାକୁ ଡିସ୍କୋଥେକରେ ବାଜୁଥିଲା। ଗୋଟେ ସାଙ୍ଗ ଥିଲେ ଜଣେ ଡିଜେ, ସେ ବଜାଉଥିଲେ। ତ ସେଇଟା ଶୁଣିଲା ପରେ ସେ କହିଲେ, "ଆରେ, ଏ ପିଲାଟାର ଏତେ ସୁନ୍ଦର ଭଏସ୍ ଅଛି, ୟାକୁ ଟିକେ ଘରକୁ ଡାକ।" ମୁଁ ଘରକୁ ତାଙ୍କ ପାଖକୁ ଗଲି, ଦେଖା କଲି। ମୋତେ ଦେଖି ସେ ପ୍ରଥମେ ତ ବିଶ୍ୱାସ କରିପାରିଲେନି ମୁଁ ଏଇ ଟାଇପ୍ର ଗୀତ ଗାଇପାରିବି ବୋଲି। ମୋର ପର୍ସନାଲିଟି ଆଉ ମୋର ସିଙ୍ଗିଂ କମ୍ପ୍ଲିଟଲି ଡିଫରେଣ୍ଟ, ଅନମ୍ୟାଚଡ। ତ ସେମାନେ କହନ୍ତି କି, ସେ କହିଲେ କି ଟିକେ ଗାଇକି ଦେଖେଇଲ, ତମେ ସେଇ ଲୋକ କି ନାହିଁ। ମୁଁ ଗାଇଲି, ତାପରେ କୁଣ୍ଢେଇ ଦେଲେ ମୋତେ, ତାକୁ ଘରକୁ ଭିତରକୁ ନେଇକି ଗଲେ ଆଉ ତାପରେ ଚାରିଟା ଫିଲ୍ମ ମୋତେ ଦେଲେ, ରକ୍ତ, ଦିୱାର, ରୁଦ୍ରାକ୍ଷ ଆଉ ମୁସାଫିର। ତ ଏଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ତେଣୁ ସେ ହେଉଛନ୍ତି ମୋର ଗଡ଼ଫାଦର।
ସାର୍, ଗୀତ ଆପଣଙ୍କର ଯାହା ଯାହା ବି ଅଛି, ଯେମିତିକି ମୌଲା ମେରି ଜାନ ହେଇଗଲା, ଠୁକରା କେ ମେରା ପ୍ୟାର ଇନ୍ତକାମ ଦେଖେଗି।
ତ इंतकाम देखेगी is the love anthem of India. ହଁ, ବଟ୍ it is unfortunate କି ଇନ୍ତକାମ କେବଳ ଝିଅମାନଙ୍କ ପାଇଁ ହିଁ କରାଯାଉଛି, ମାନେ ଝିଅମାନେ ହିଁ ହାର୍ଟ ବ୍ରେକ୍ କରନ୍ତି, ପୁଅମାନେ ବି ହାର୍ଟ ବ୍ରେକ୍ କରନ୍ତି। ତେଣୁ ମୁଁ ସେଇଟା କହିପାରିବିନି, ସେଇଟା ହାର୍ଶ ହେବ କହିବା କି ସବୁବେଳେ ଝିଅମାନେ ହିଁ ଭୁଲ କରନ୍ତି, ଝିଅମାନେ ହିଁ ପୁଅମାନଙ୍କର ହାର୍ଟ ଭାଙ୍ଗି ଦିଅନ୍ତି, ଏମିତି ନାହିଁ। It is an individual. ସେ ପୁଅ ବି କରିପାରେ ଭୁଲ କି ଝିଅ ବି କରିପାରେ ଭୁଲ କି ଦୁଇ ଜଣଙ୍କର ମ୍ୟୁଚୁଆଲ ମତାମତ ମାନେ ଡିଫରେନ୍ସେସ୍ ଲାଗି ହିଁ ବ୍ରେକଅପ୍ ହେଇଯାଏ ବେଳେବେଳେ, ସେଇଟା ବି ହୁଏ। ବଟ୍ ୟେସ୍, ଧୋକା କାହାକୁ ଦେବା କଥା ନୁହଁ, ସେଇଟା ଭଲ କଥା ନୁହଁ। ତେଣୁ ଏଇ ଟାଇପ୍ର ଗୀତ ମୁଁ ଗାଇଲି ଯେଉଁଟାକି ଲୋକମାନଙ୍କୁ IAS officer ହେବାରେ ବହୁତ ଇନ୍ସପାୟାର କଲା କି ବଡ଼ ବଡ଼ ଡକ୍ଟର, ବଡ଼ ପ୍ରଫେସନକୁ ଯିବାରେ ଇନ୍ସପାୟାର କଲା। ତ ସେଇଟା ମୋତେ ଗୋଟେ ଶୁଣିକି ଖୁସି ଲାଗେ। ଆଉ ଜିମ୍ରେ ମୋଷ୍ଟଲି, ଜିମ୍ ମାନଙ୍କରେ ବହୁତ ଏଇ ଗୀତଟା ବାଜୁଛି, ବହୁତ ଲୋକ ଜିମ୍ରେ ଏ ଗୀତ ଚଲେଇକିରି ମୋଟିଭେଟ୍ ହେଇକିରି ବି, ହଁ।
ଭାଇରାଲ ବି ହେଇଥିଲା ଗୋଟେ ରିଲ୍।
କରେକ୍ଟ। ତ ସେଇ ରିଲ୍ସଟା ଭାଇରାଲ ବି ହେଇଥିଲା, ମୁଁ ତା ଦେହରେ କମେଣ୍ଟ ବି କରିଥିଲି। ତ ସେମାନେ ଦେଖିକିରି ବହୁତ ଖୁସି ହେଲେ କି ଜିମ୍ରେ ବି ମୋ ଗୀତ ବାଜୁଛି। ତ it's good when you inspire people, because we are here to inspire people with our music.
ଆପଣଙ୍କୁ କିଏ ସାର୍ କହିଛନ୍ତି କି ଆପଣଙ୍କ ଗୀତ ପାଇଁ ଆମକୁ ମୁଭ୍ ଅନ୍ ହବାରେ ବହୁତ ସାହାଯ୍ୟ ମିଳେ ଏଇ ଯୋଉ ଇନ୍ତକାମ ଦେଖେଗି ଗୀତ ପାଇଁ?
ଦେଖନ୍ତୁ, ବହୁତ ପ୍ରକାର ଗୀତ, ଯୋଉ ମୋର ଯୋଉ ଗୋଟେ ଗୀତ ଅଛି ନମସ୍ତେ ଲଣ୍ଡନର, "तेरी याद साथ है, मैं जहाँ रहूँ, मैं कहीं भी रहूँ, तेरी याद साथ है", ଯୋଉଟା ଜାଭେଦ ଅଖ୍ତର ଲେଖିଥିଲେ ଆଉ ହିମେଶ ରେଶମିଆଙ୍କ ମ୍ୟୁଜିକ୍ ଥିଲା, ମୁଁ ଆଉ ରାହତ ଫତେ ଅଲି ଖାନ ଦୁଇ ଜଣ ଗାଇଥିଲୁ ଫିଲ୍ମ ନମସ୍ତେ ଲଣ୍ଡନ ପାଇଁ। ସେଇ ଗୀତଟି ମୁଁ ଆବ୍ରଡ଼ରେ ଯେବେ ବି ପରଫର୍ମ କରିଛି, ମୁଁ ଲୋକଙ୍କୁ ଦେଖିଛି କାନ୍ଦିବାର, because ଗୋଟେ ଗୀତ ଥିଲା ବହୁତ ବର୍ଷ ଆଗରୁ, ଆପଣ ତ ଜନ୍ମ ହେଇନଥିବେ, "चिट्ठी आई है वतन से चिट्ठी आई है", ପଙ୍କଜ ଦାସଙ୍କର ଗୋଟେ ଗୀତ, ଯୋଉଟା ବାହାରେ ଆବ୍ରଡ଼ରେ ରହୁଥିବା NRI ମାନେ ବହୁତ ପସନ୍ଦ କରୁଥିଲେ, କାନ୍ଦୁଥିଲେ ସେ ଗୀତ ଶୁଣିକିରି। ଏବେ ତ ଫେସ୍ ଟାଇମ୍ ହେଇଗଲାଣି, ହ୍ୱାଟ୍ସଆପ୍ କଲ୍ ହେଇଗଲାଣି, ଆମେ ଟଚ୍ରେ ରହୁଛୁ, ଦେଖିପାରୁଛୁ ଏଭ୍ରି ଡେ। ସେ ଟାଇମ୍ରେ ସେମିତି କିଛି ନଥିଲା, କେବଳ ଚିଠି ଗୋଟେ ପଠାଉଥିଲେ ଯୋଉଟା 15 ଦିନ କି ମାସରେ, ଗୋଟେ ମାସରେ ଯାଇକି ପହଞ୍ଚୁଥିଲା। ତ ସେଇ ଏରାକୁ ନେଇଯାଏ ଲୋକଙ୍କୁ। ତେଣୁ "कहने को साथ अपने एक दुनिया चलती है, पर छुप के इस दिल में तन्हाई पलती है", ଏ ଯେଉଁ ୱାର୍ଡସ୍ ଗୁଡ଼ାକ ଅଛି, ସେଇ ୱାର୍ଡସ୍ ଗୁଡ଼ା ଲୋକଙ୍କୁ କୋଉଠି ନା କୋଉଠି ରିଲେଟ୍ କରିପାରନ୍ତି ସେମାନେ, ସେଥିପାଇଁ କାନ୍ଦି ପକାନ୍ତି ଏଇ ଗୀତ ଶୁଣିଲା ପରେ। ତ ଏଇ ଟାଇପ୍ର ବହୁତ ଅନୁଭୂତି ହେଇଛି, ଅନୁଭବ ହେଇଛି, ଯୋଉଟାକି ଭଲ ଲାଗେ କି ଲୋକଙ୍କୁ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଇମୋସନ୍ସରେ କନେକ୍ଟ କରିପାରୁଛି।
ସାର୍, ଓଡ଼ିଶାରେ, I sorry to say sir, but ଓଡ଼ିଶାରେ କୋଉଠି ନା କୋଉଠି ଅଣ୍ଡର ରେଟେଡ୍ କ୍ରିଷ୍ଣା ବେଉରାଙ୍କ ନାଁଟା ଏମିତି ଲୋକ ଗସିପ୍ କରନ୍ତି କି କ୍ରିଷ୍ଣା ବେଉରାଙ୍କୁ ବହୁତ ଲୋକ ଜାଣି ବି ନାହାନ୍ତି ସେ ଗୀତ ଗାଇଛନ୍ତି ବୋଲି। ଯେମିତିକି ମୌଲା ମେରି ଜାନ ଅନେକ ଲୋକ ଶୁଣୁଛନ୍ତି, କିନ୍ତୁ କହିପାରିବେନି ଯେ ଆପଣ ସେ ଗୀତ
ଓଡ଼ିଆ ପିଲା ଗାଇଛି ବୋଲି, ଆମ ଓଡ଼ିଆ ପିଲା ଗାଇଛି ବୋଲି। ଏଇଟା ଅନଫର୍ଚୁନେଟ୍, ଏଇଟା ହେଉଛି ଆମ ଷ୍ଟେଟ୍ର ଭୁଲ। ଏଇଟା ଆମର ଷ୍ଟେଟ୍, ଆମର ଓଡ଼ିଶା ଏତେ ବାଟ ଆଗକୁ କାହିଁକି ଯାଇପାରେନି? Because ତାର ରିଜନ୍, ଏବେ ଓଡ଼ିଶା ବହୁତ ଆଗରେ, ଆଗରୁ କାହିଁକି ଯାଇପାରିନଥିଲା? ମୁଁ ଦିଟା କି ତିନିଟା ରିଜନ୍ ଦେବି। ଖାଲି ଓଡ଼ିଶା ଓଡ଼ିଶାବାସୀଙ୍କର ପ୍ରୋବ୍ଲେମ୍ ହେଲା କି ସେ ବାହାର ଲୋକଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି, ତାଙ୍କ ନିଜ ଲୋକଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତିନି। ଏଠି ଦେଖିବେ, ଯେତେ ବଡ଼ ବଡ଼ ଶୋ ହେଉଛି, ବାହାରୁ କୌଣସି ବି ସିଙ୍ଗର କିଏ ଭାଇରାଲ ବି ହେଇଗଲା, ତାକୁ ଡାକିକି ଶୋ କରିଦେଉଛନ୍ତି। ବଟ୍ ଆମମାନଙ୍କୁ ଯଦି କଲ୍ ଆସୁଛି ଆମକୁ କି ଆପଣ ଆରେ ଏତେ ପଇସା ଆପଣ କାହିଁ ମାଗୁଛନ୍ତି, ଆପଣ ତ ଆମ ଓଡ଼ିଆ ପିଲା। ଆଉ ତ ଓଡ଼ିଆ ପିଲା ଯେବେ ଷ୍ଟ୍ରଗଲ୍ କରୁଥିଲା, ସେବେ ତ ଆପଣ ମୋ ସାଙ୍ଗରେ ନଥିଲେ ମୋତେ ହେଲ୍ପ କରିବାକୁ। ମୁଁ ଖାଇଲି କି ନ ଖାଇଲି କି ମୁଁ ଶୋଇଲି, ରାତି ଖାଲି ପେଟ ଶୋଇଲି କି ନାହିଁ, ମୋ ପାଖରେ ରହିବାକୁ ଘର ଅଛି, ଜାଗା ଅଛି କି ନାହିଁ, ସେଇଟା ତ କେବେ ଆପଣ ପଚାରିନାହାନ୍ତି। ତେଣୁ ଏବେ ମୁଁ ଯେବେ ପଇସା ମାଗୁଛି, ଆପଣ କାହିଁ ଅସୁବିଧା ହେଉଛି ଓଡ଼ିଆ ପିଲା ବୋଲି? ବାହାର ଲୋକଙ୍କୁ ଆପଣ ତ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଦେଇକରି ଶୋ କରାଉଛନ୍ତି ଏଠି ଡାକିକିରି। ତେଣୁ ସେ you have to give importance to your own people first. ସେଇ ଜିନିଷ ଆମେ ବଙ୍ଗାଳୀମାନଙ୍କଠୁ, ପଞ୍ଜାବୀମାନଙ୍କଠୁ ଶିଖିବା କଥା। ଦୁନିଆରେ ଯୋଉଠିକି ବି ଗୋଟେ ପଞ୍ଜାବୀ ପଳେଇଲା, ସେଠିକି ବାକି ପଞ୍ଜାବୀମାନଙ୍କୁ ବି ଡାକି ଦେଉଛି। ବେଙ୍ଗଲୀମାନେ ବି ବେଙ୍ଗଲୀମାନଙ୍କୁ ବହୁତ ହେଲ୍ପ କରୁଛନ୍ତି, ତାଙ୍କ ନିଜ ଲୋକଙ୍କୁ ବହୁତ ହେଲ୍ପ କରୁଛନ୍ତି, ବହୁତ ପ୍ରକାର ହେଲ୍ପ କରୁଛନ୍ତି। ତ ସେଇ ଜିନିଷ ଆମର କାହିଁକି ହେଉନି? ଆମ ଓଡ଼ିଆ ଲୋକ କାହିଁକି, ଓଡ଼ିଆ ଲୋକଙ୍କୁ ବାହାରେ ଆବ୍ରଡ଼ରେ କି କୋଉଠି ଆପଣ ଓଡ଼ିଆ ବୋଲି କହିବେ, ସେ ଚିହ୍ନା ବି ଦେବେନି। ତାଙ୍କୁ କାହିଁକି ଖରାପ ଲାଗୁଛି କି ଆମେ ସେଇ ଜିନିଷଟାକୁ ପ୍ରାଉଡ୍ କାହିଁକି ଫିଲ୍ କରୁନାହାନ୍ତି? ତ that is one of the reason where you don't respect your own artist. ଏବେ ତ ମୋତେ ବହୁତ ଖୁସି ଲାଗୁଛି, ହ୍ୟୁମାନ ସାଗର ହେଲା କି ଅସୀମା ପଣ୍ଡା ହେଲେ କି ଦୀପ୍ତିରେଖା ହେଲେ କି ଆମର କୁଲଦୀପ ହେଲେ, ଏସବୁ ବିଭିନ୍ନ ଯେଉଁ ନୂଆ ଏଜ୍ର ସିଙ୍ଗରମାନଙ୍କୁ ଏତେ ରେସ୍ପେକ୍ଟ ଆଉ ଏତେ ଭଲ ପାଇବା ଦେଉଛନ୍ତି ଓଡ଼ିଶା ଲୋକ, I am very proud. ଆଉ ଦେବା କଥା। ମୋତେ ବି ବହୁତ ଲୋକ ଟ୍ରୋଲ୍ କରୁଛନ୍ତି, ବିଭିନ୍ନ ପ୍ରକାର ଅଭଦ୍ର ଭାଷା ବି ବେଳେବେଳେ ୟୁଜ୍ କରୁଛନ୍ତି। ଆଜିକାଲି 12-13 ବର୍ଷର ଯେଉଁ ନିବା ନିବି ମାନେ ଅଛନ୍ତି, ସେମାନଙ୍କୁ ବୁଝିବା କଥା ଆମେ କେତେ ଷ୍ଟ୍ରଗଲ୍ କରିକିରି ଯାଇକିରି। ଏ ଯେଉଁ ଆଜିକାଲି ଇନଷ୍ଟାଗ୍ରାମରେ ସେମାନେ ସବୁ ଓଭରନାଇଟ୍ ଷ୍ଟାର ହେବାକୁ ଭାବୁଛନ୍ତି ନା, ଆମେ 30 ବର୍ଷ, 35 ବର୍ଷ ଆମ ଲାଇଫ୍ର ସେଇଟା ଲଗେଇ ଦେଇଛୁ, ସେଇ ଷ୍ଟ୍ରଗଲ୍ର ଷ୍ଟେଜ୍କୁ କ୍ରସ୍ କରି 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 ଆଜି ଗୋଟେ ନାଁ କରିବା ପାଇଁ। ମୋତେ ଦୁଃଖ ସବୁବେଳେ ଏଇ କଥାର ଲାଗେ କି ମୁଁ ନିଜ ଷ୍ଟେଟ୍ରେ ମୁଁ ଇଜ୍ଜତ ପାଇଲିନି, ମୁଁ ବାହାରେ ଲୋକମାନେ ମୋତେ ମୋର ମାନେ ପାଦ ଛୁଉଁଛନ୍ତି, ବଟ୍ ଓଡ଼ିଶାରେ ସେଇ ସ୍ନେହଟା ମୋତେ ପାଇପାରିଲିନି। ଆଉ ସେକେଣ୍ଡ ରିଜନ୍ ହେଉଛି, ଯେଉଁ ଟାଇମ୍ରେ ମୋର ଗୀତ ଗୁଡ଼ା ପପୁଲାର ହେଇଥିଲା, ସେ ଟାଇମ୍ରେ ଇନଷ୍ଟାଗ୍ରାମ ନଥିଲା, ଫେସବୁକ୍ ନଥିଲା, ୟୁଟ୍ୟୁବ୍ ଜଷ୍ଟ ଷ୍ଟାର୍ଟ ହେଇଥିଲା। ତେଣୁ that is also one reason for not my songs not reaching home, ସବୁ ଘରକୁ ନ ପହଞ୍ଚିବାର ରିଜନ୍ ସେଇଟା। ଆଉ ଦ୍ୱିତୀୟ କଥା ହେଉଛି କି ସେଇ ଟାଇମ୍ରେ ପିଆର୍ ଏତେ ହେଉନଥିଲା। ଆଜିକାଲି କ'ଣ, ଗୋଟେ ଗୀତ ଗାଇଲେ ସେଇଟା ଟ୍ରେଣ୍ଡିଂରେ। ଏବେ ବି ମୋର କେତେ ଗୀତ ଟ୍ରେଣ୍ଡିଂରେ ଯାଉଛି। ଠୁକରା କେ ମେରା ପ୍ୟାର is most of the times. ହଁ, ମିଠା ଜହର ଟ୍ରେଣ୍ଡିଂରେ ଥିଲା। ତାପରେ ଏବେ ଶ୍ରୀକ୍ଷେତ୍ର ଧାମ ଗୋଟେ ମୁଁ ଗାଇଥିଲି ଜଗନ୍ନାଥଙ୍କର ଏବେ ଭଜନ, ଯୋଉଟାକି ଥ୍ରୁ ଆଉଟ୍ ଟ୍ରେଣ୍ଡିଂରେ ଚାଲୁଥିଲା। ରଥଯାତ୍ରା ଦିନ ପୁଣି ଟ୍ରେଣ୍ଡିଂରେ ଥିଲା। ତ ଏସବୁ ଏମିତି ନାହିଁ କି ଜହର ବି ଟ୍ରେଣ୍ଡିଂରେ ଥିଲା। ଆଉ ଠୁକରା କେ ମେରା ପ୍ୟାର ଇନ୍ତକାମ ଦେଖିକି every 2 months, 3 months it comes back to trending. କାହାର ଗୋଟେ ହାର୍ଟ ବ୍ରେକ୍ ହେଲା, ସେ ପକେଇଲା, ସେ ତାର ଝଡ଼ି ଲାଗିଗଲା।
ଏ ଗୀତ ଗୁଡାକ କ୍ଲବରେ ବି ଚାଲେ ଆଉ ଲୋକ ଏନ୍ଜୟ ଇଟ୍। ଆଉ ଆପଣଙ୍କ ଗୀତ ସାର୍ ଏଭରଗ୍ରୀନ୍ ଗୀତ, ଯେମିତିକି ବହୁତ ସାରା ଗୀତ ଅଛି ଯୋଉଟାକି ଆମେ ଜାଣି ବି ନଥିବା ଆପଣ ଗାଇଛନ୍ତି, ଆଉ ଶୁଣି ସାରିଲା ପରେ ଲାଗେ ଆଚ୍ଛା, ଏଇଟା କୃଷ୍ଣ ସାର୍ ହିଁ ଗାଇଛନ୍ତି। ସାର୍, ଏ ଯୋଉ ଜମାନାଟା ଅଛି ସାର୍, ସିଙ୍ଗିଂ ଜମାନାଟା, ଯେମିତିକି କୁଲଦୀପ ପଟ୍ଟନାୟକ, ହ୍ୟୁମାନ ସାଗରଙ୍କର ଯୋଉ ଜମାନାଟା ଚାଲିଛି, ଏ ଜମାନା ଆଗରେ କୃଷ୍ଣା ବେଉରାଙ୍କ ଜମାନାଟା ଛୋଟ ପଡ଼ିଗଲା କି ସାର୍?
ନାଇଁ, ଜମାନା ଛୋଟ ପଡ଼ିନି। ମୁଁ କହିପାରିବି ମେ ବି ମୁଁ ଲାଷ୍ଟ ଜନ୍ମରେ କିଛି ବଡ଼ ପାପ କରିଥିବି, ଯେଉଁଟାର ମୋତେ କର୍ମର ସଜା ମିଳୁଛି। ବଟ୍ ସେମାନେ ଭଲ କରୁଛନ୍ତି, ମୋତେ ଖୁସି ଏଇ କଥାରେ କି ଏବେ ଆମର ଏଠିକାର ମ୍ୟୁଜିକ୍ ଡାଇରେକ୍ଟର ମାନେ ଯାଇକି ବମ୍ବେରେ ତାଙ୍କୁ ବାର ବାର ଯାଇକି ପହଞ୍ଚିକିରି ହାତ ଗୋଡ଼ ଯୋଡ଼ିବାକୁ ପଡ଼ୁନି ବାହାର ସିଙ୍ଗରମାନଙ୍କୁ। ଆମର ଏଠି ଏତେ ଭଲ ଭଲ ସିଙ୍ଗର ଅଲରେଡ଼ି ଗୀତ ଗାଇଲେଣି। ତ ସେଇଟା ମୋ ପାଇଁ ଗୋଟେ ପ୍ରାଉଡ଼ର କଥା। ଆଉ ମୋ ଭାଗ୍ୟରେ ଯାହା ଅଛି ମୋତେ ଡେଫିନେଟଲି ମିଳିବ, ସେଇଟା କେହି ମୋଠୁ ନେଇଯାଇପାରିବେନି। ଯଦି ମୋ ଭାଗ୍ୟରେ ଏତିକି ଅଛି, ମୋତେ ଏତିକି ହିଁ ମିଳିବ। ଯଦି ମୋ ଭାଗ୍ୟରେ ଏତିକି ଅଛି, କାଲିକି ବି ଆସିବ। ଆଜି ନିଶ୍ୱାସ ନେଉଛି, କାଲି ବି ନିଶ୍ୱାସ ନେବି। ଯେଉଁ ପର୍ଯ୍ୟନ୍ତ ନିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ମୁଁ I keep doing my hard work. ବାକି ଫଳର ଚିନ୍ତା କରିବିନି, ଫଳ ଦେବେ ଭଗବାନ। ଯେବେ ଜଗନ୍ନାଥଙ୍କର ଇଚ୍ଛା ହେବ, ମୁଁ ବି ସେଇ ଇଏକୁ ପହଞ୍ଚିଯିବି। କ'ଣ ବଡ଼ କଥା?
ସଲିମ ସୁଲେମାନ, ରାହତ ଫତେହ ଅଲି ଖାନ ଯୋଉ ଗୀତ ଗାଆନ୍ତି ସାର୍, ସେଇ ରେଞ୍ଜର ଗୀତ ଆପଣ ବି ଗାଆନ୍ତି, କିନ୍ତୁ ବଲିଉଡରେ ତାଙ୍କ ପାଇଁ ଆପଣଙ୍କ ନାଁଟା ବି ଦବିଯାଏ କି ସାର୍? ତାଙ୍କୁ ହିଁ ବେଶୀ ପବ୍ଲିସିଟି ମିଳିଯାଏ, ଲୋକ ଜାଣିବି
ନାଇଁ, ସେଇଟା କହିପାରିବିନି। ଦେଖନ୍ତୁ, ମୁଁ ଟିକେ ମିଡ଼ିଆ ସାଇ ଲୋକ। ଆଉ ଦ୍ୱିତୀୟ କଥା, ସବୁଠୁ ବଡ଼ କଥା ହେଉଛି ମୋ ଲାଇଫରେ କଣ୍ଟ୍ରୋଭର୍ସି କିଛି ନାହିଁ। ତ ମୁଁ କଣ୍ଟ୍ରୋଭର୍ସି କିଛି କରେନି। କାହାକୁ ବାଡ଼େଇ ଦେଲି କି କାହାକୁ ଗାଳି ଦେଇଦେଲି, ମଦ ପିଇକି କାହାକୁ କରିଦେଲି, କାହା କାହା ଉପରେ ଗାଡ଼ି ଚଢ଼େଇ ଦେଲି କି କେଉଁ ଝିଅ ସାଙ୍ଗରେ କିଛି ଭୁଲ କରିଦେଲି, କେଉଁ ଝିଅକୁ ଚାପଡ଼ା ମାରିଦେଲି ମାର୍କେଟରେ, ଏସବୁ କାମ ମୁଁ କରିନି। ତ ଏସବୁ କାମ ଯଦି କରିଥାନ୍ତି, ମେ ବି ମୁଁ ଜଲ୍ଦି ପପୁଲାର ହେଇଯାଇଥାନ୍ତି। ବଟ୍ ସେଇ ସବୁ ଗବାରା ନାହିଁ। ଯେଉଁ ପ୍ରକାର ଗୀତ ମୁଁ ଗାଉଛି, ଶ୍ରୀକ୍ଷେତ୍ର ଧାମ ହେଲା କି ମୌଲା ମେରେ ଲେଲେ ମେରେ ଜାନ, ଆହେ ନୀଳ ଶୈଳ, ଏସବୁ ଗୀତ ଯେଉଁମାନେ ଗାଉଛନ୍ତି, ତାଙ୍କ ରିଅଲ୍ ଲାଇଫ୍ ବି ସେଇ ପ୍ରକାର ହେବା କଥା। ମୁଁ ଆଜି ଜଗନ୍ନାଥଙ୍କ ଜଣାଣ ଗାଇକିରି କାଲି ଯାଇକି ମଦ ପିଇ ଗଡ଼ିବି କୋଉଠି, ସେଇଟା ଲୋକଙ୍କୁ ମାନେ ମ୍ୟାଚ୍ କରିବନି ନା ସେଇ ଜିନିଷ। ତ we have to be very responsible as a celebrity, as an artist, କି ଆମେ ପବ୍ଲିକରେ କେମିତି ବିହେଭ୍ କରୁଛୁ ଲୋକଙ୍କ ସାଙ୍ଗରେ, ସେଇ ଜିନିଷଟା ଆମର ଦାୟିତ୍ୱ, ମୁଁ ସେଇଟା ବୁଝେ। ତେଣୁ ମୁଁ ସେଇ ହିସାବରେ ମୋର ଲାଇଫଟାକୁ ମୁଁ ଇଏ କରିଛି। KK is the biggest example. ଆପଣ ଜାଣିଥିବେ, କେକେ ଭଳିଆ ସିଙ୍ଗର ନାହାନ୍ତି। କେକେ ଏତେ ଭଲ ଭଲ ବଡ଼ ବଡ଼ ଗୀତ ଗାଇଛନ୍ତି, ସବୁ ଗାଇଛନ୍ତି। କେକେ ବି କହୁଥିଲେ, ମୋତେ ଫରକ ପଡ଼ୁନି, ମିଡ଼ିଆ ମୋ ପାଖକୁ ଆସୁନି କି ମିଡ଼ିଆ ମୋ ପାଖକୁ ଗୋଡ଼ଉନି କି ମିଡ଼ିଆ ମୋ ପାଖକୁ ଆସୁନି, ମୋତେ ଫରକ ପଡ଼ୁନି। ମୁଁ ଗୀତ ଗାଉଛି, ଗୀତ ମୋର ହିଟ୍ ହେଉଛି, ମୋର କ'ଣ ଲେନା ଦେନା କାହା ସାଙ୍ଗରେ? ଶୋ କରୁଛି, ପଇସା ମିଳୁଛି, ମୋ ଫ୍ୟାମିଲି ଭଲରେ ଚଳୁଛି, ମୋତେ କ'ଣ ଦରକାର? ମୋର ବି ସେଇଆ।
ଅରିଜିତ ସିଂଙ୍କର ଯୋଉ ଏରାଟା ଚାଲିଛି ବର୍ତ୍ତମାନ, ଆପଣ ତାଙ୍କ ସହିତ କମ୍ପିଟ୍ କରିପାରୁଛନ୍ତି କି କମ୍ପିଟିସନରେ ଆସିବାକୁ?
ଦେଖନ୍ତୁ, ଅରିଜିତର ମୋର କମ୍ପିଟିସନ୍ ନାହିଁ କିନ୍ତୁ Arijit is way way beyond great singer. Competition ତ କେହି କାହାର ନାହାନ୍ତି। ଦ୍ୱିତୀୟ କଥା କି ତାର ଜନରା is completely different, ମୋର ଜନରା is completely different. ମୁଁ କୱାଲି, ସୁଫି, high pitch singing, ମୋର ଅଲଗା ପ୍ରକାର ଗାୟିକି ଅଛି। ତେଣୁ ଭଜନ ହେଲା, ଜଣାଣ ହେଲା, କିମ୍ବା ସୁଫି ସଙ୍ଗସ୍ ହେଲା, କୱାଲି ହେଲା, ଏସବୁ ଗୀତର ମୋର ସ୍ପେଶାଲାଇଜେସନ୍ ଅଛି। ତ ସେଇ ପ୍ରକାର ଯେବେ ଗୀତ ହେଉଛି, ସେ ପ୍ରକାର ଗୀତ ବି ମୋତେ ଡକାଯାଉଛି, କରାଯାଉଛି। ଏବେ ପ୍ରାଇଭେଟ୍ ଆଲବମ୍ର ବହୁତ କାମ ଅଛି, ଗଭର୍ଣ୍ଣମେଣ୍ଟର କାମ ଅଛି, ଫୋକ୍ର ବହୁତ କାମ ଅଛି ଯେଉଁଗୁଡ଼ା ମୁଁ କରୁଛି। ତେଣୁ ମୁଁ କହିପାରିବିନି କମ୍ପିଟିସନ୍ ଅଛି କି ନ ଅଛି, but yes, he is a great singer. I respect him and he probably also knows about me and respects me as an artist. ତ it's a mutual respect for another artist. ସିଏ ସବୁବେଳେ ଭଲ ଏମିତି ଗାଉଥାନ୍ତୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।